ଓହଳା କାମ ସରିଲା। ଏ ଖମାର ପିଲା।
ହଁ।
ଓହଳା କାମ ମଧ୍ୟ ସରିଗଲା।
ହଁ।
ଖମାର ପିଲା।
ହଁ।
ପ୍ରଥମେ ମଣିମାଙ୍କର ଦାଣ୍ଡରେ ଚନ୍ଦନ ଛଡ଼ା ଦେଲେ ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ କରିବା।
ହଁ। ହଁ।
ତାହେଲେ ଚନ୍ଦନ ଛଡ଼ା ଦିଆଯାଉ। ଏ ମଣିମା।
ହଁ।
ଚନ୍ଦନ ଛେରା ମଧ୍ୟ ସରିଲା।
ମଣିମାର ଚନ୍ଦନ ଛେରା ମଧ୍ୟ ହଁ।
ହଁ। ଚନ୍ଦନ ଛେରା ମଧ୍ୟ ସରିଲା। ଏ ଖମାର।
ହଁ।
ମଣିମାଙ୍କର ଗୋଟେ ବଡ କାମ ଅଛି।
ବଡ କାମ?
ହଁ। ବିରାଟ କାମ ଗୋଟେ ଅଛି।
ବିରାଟ?
ହଁ। କାହିଁକି ବୋଇଲେ, ତୁ ଏବେ ପଳେଇଥିଲୁ ତୋ ଘରକୁ।
ହଁ। ହଁ, ତୁ ସେଥିପାଇଁ ଆଳୁ ବାଳୁ ହଉଛୁ, ନିଦରେ ଗୋଟେ ଶୋଇପଡ଼ିଥିଲୁ।
ତୋତେ ଜଗିକି ଛୁଆ ସବୁ ଆମେ ଗୋଟେ ବନ୍ଦନା ଟିକେ କଲୁ।
ହଁ, ହଉ ଯା।
ସେଇଭଳି ମଣିମାଙ୍କର ଗୋଟେ ବଡ କାମ ଅଛି।
ହଁ, ହଁ।
ମଣିମାଙ୍କର ସେ ପଡ଼ିଆକୁ ଜମିର ଆକୃତି ଭାଙ୍ଗି କଲେ ସେଥିରୁ କିଛି ଫସଲ ଆଦାୟ ହୁଏ।
ହଁ।
ଏଇ ଯୋଉ 20 ଦିନ ଯାକ ଭିତରେ ଯୋଉ ଆଦାୟ ହେବ କି ମଣିମାଙ୍କର ଭୋଗରାଗରେ ଲାଗିବ।
ହଁ। ହଁ।
ଆଉ ଯୋଉ ଅବଶେଷ ବଳକା ରହିବ, ଆସନ୍ତା ବର୍ଷ ପର୍ଯ୍ୟନ୍ତ ସେ ଭୋଗରେ ଲାଗିକିରି ଆସିବ।
ହଁ। ଆଚ୍ଛା, ହଁ।
ଏକଲା ତ ହବନି।
ମଣିମାର?
ହଁ।
ଏ କାମ ଗୁଡା ତ ଏକଲା ହେଇପାରିବନି।
ନାଇଁ, ନାଇଁ।
ହଁ।
ଏ ଦ୍ୱାରା ତୋ ଦ୍ୱାରା କାମ ନାହିଁ କି ମୋ ଦ୍ୱାରା କାମ ନାହିଁ।
ହଁ, ହଁ।
ଇଏ କେବଳ ଲୋକ ଦ୍ୱାରା।
ହଁ, ହଁ। ମଣିମାର?
ହଁ।
ହେଲେ ଏବେ ଲୋକ କୋଉଠି ମିଳିବ?
ଏ ଗାଁଟା ବୁଲୁ।
ହଁ, ହଁ।
ଯଦି ନାହିଁ ଅନ୍ୟ ଗାଁକୁ ଯିବା, ଲୋକ ଆଣିବା।
ହଁ।
ଏ ଗାଁଟା। ହଁ, ମହେନ୍ଦ୍ର।
ମଣିମାର।
ହଁ।
ଏ ଗାଁ ଯାକ ସରିଗଲା।
ହଁ, ହଁ।
କୌଣସି ଜାଗାରେ ଲୋକ କିଛି ସୁବିଧା ହେଇପାରିଲା
କୋଉଠି ମଧ୍ୟ ଲୋକ ସୁବିଧା ହେଇପାରିଲା?
ହେଇପାରିଲା ନାହିଁ।
ଏ ଖମାର, ମୁଁ ଜାଣିଛି।
ହଁ।
କାହିଁକି?
ହଁ।
ଆର ବର୍ଷରେ ଏ ପୁଲିସ ମାଡ଼ ଯୋଉ ବାଜି ଯାଇଛି, ତେଣୁକରି ଲୋକ ଆସିବେ ନାହିଁ।
ହଁ। ହଁ।
ଆଉ ଗୋଟିଏ କାମ କରିବା।
ହଁ।
ଅଣିଚଣାପଲ୍ଲୀ ବୋଲି ଗୋଟେ ଗାଁ ଅଛି।
ଅଣିଚଣାପଲ୍ଲୀ?
ହଁ।
ଅଣିଚଣାପଲ୍ଲୀ ଗୋଟେ ଗାଁ ଅଛି।
ହଁ, ସେ ଗାଁରେ ଗୋଟେ ମିସ୍ତ୍ରୀ ଅଛି।
ହଁ। ହଁ, ହଁ।
ଗୋଟେ ମିସ୍ତ୍ରୀ ଅଛି।
ହଁ।
ସେ ମିସ୍ତ୍ରୀ ପାଖକୁ ଯଦି ଯିବୁ, ତାହେଲେ ଅବଶ୍ୟ ଲୋକ ଧରି ଆସିବୁ।
ହଁ। ହଁ, ହଁ। ହେଲେ ଏବେ ତ ଖରା ଟାଇମ, ତମ ଦୋକାନରେ ମିସ୍ତ୍ରୀ ଅଛି କିରେ ବାବୁ? ହଁ। ହଁ? ଚା। ଏ ବୁଲୁ ମତେ ବନ୍ଦ କରିଦେଇଛି। ଏ ମିସ୍ତ୍ରୀ। କୁମୁଟର ଦୋକାନରେ ଏକା ମିଳିଲା। ଆମ ପରିବାର 2 ଦିନ ଏଠି ଗରମ ହେଇଗଲା।
କହ ମତେ ଆଗେ।
କିଏ କହିଲେ?
ଖମାର ପିଲା, ପଥର ଗୋଟେ ଭଳିଆ ଲାଗୁଛି।
ଏଇଟା ପଥର।
ଏ ଖମାର।
ବାପ ମୁଣ୍ଡ କରିଦେଲେ ଘାରେ ଝାଡ଼ ପିଇ ପଥର।
ଆରେ, ଏ କଣ ମିସ୍ତ୍ରୀ ଧରି ଆସିଛୁ?
ତ କିଏ କହିଲେ?
ଆରେ, ମୁଁ ତୋତେ କହିଥିଲି ମିସ୍ତ୍ରୀ ଡାକିବାକୁ।
ମିସ୍ତ୍ରୀ କହିଥିଲ?
ଆଉ କଣ? ଏଇଟା କଣ ମିସ୍ତ୍ରୀ ଧରି ଆସିଛୁ?
ତମେ କହିଲ ଗରମ ହେଇଗଲା, ମିସ୍ତ୍ରୀ ଆଣିବ ବୋଲି ପଚାରିଲ।
ତୋତେ ଟିକେ ଶୁଭିବାଟା କମ ହଉଛି ରେ।
ନାଇଁ, ମତେ ସବୁ ଆହୁରି ଶୁଭୁଛି।
ଶୁଭୁଛି ତ?
ହଁ।
ଆରେ, ଇଏ ହଉଛି ମିସ୍ତ୍ରୀ।
ହଁ।
ଠାକୁରଙ୍କର ଯେତେବେଳେ ବାଳଭୋଗ ହବ, ଇଏ ଠାକୁରଙ୍କର କାମରେ ଦବ। ଅନ୍ୟ ଜଣେ ମିସ୍ତ୍ରୀ ଅଛନ୍ତି, ତାଙ୍କୁ ଡାକି ଧରି ଆସିଲେ ଆମର କାର୍ଯ୍ୟ ଆରମ୍ଭ ହବ। ତାହେଲେ ମୁଁ ମିସ୍ତ୍ରୀ ଡାକିବାକୁ ଯାଉଛି। ମୁଁ ଯିବି।
ତମେ ଲୋକ ନାହାନ୍ତି? କେତେ ଲୋକ ଅଛନ୍ତି? 100। ହେଲେ ମିସ୍ତ୍ରୀ, 100 ଲୋକ ଅଛନ୍ତି। ଆସୁଛି।
ହଁ, କଣ?
ମଣିମାର।
ହଁ।
ମିସ୍ତ୍ରୀ ଗୋଟେ ଭେଟିଲି।
ହଁ।
ସେ ମିସ୍ତ୍ରୀ କହିଲେ 150 ଲୋକ ଅଛନ୍ତି। କଣ ମୂଲ ହିସାବରେ ଆଣିବା ନା ନାପ ହିସାବରେ ଆଣିବା?
କାହିଁକି ଜାଣିଛୁ ନା?
ହଁ।
ସକାଳରେ ସବୁ ଗଜ ମାପ, foot system, metre system, ଏହି ପ୍ରକାର ଥିଲା।
ଗଜ ମାପ, foot system, metre system, ହଁ।
କାହିଁକି ସବୁ ଏନାନ୍ଦରେ କାମ କରିବାକୁ ଗଲେନି ଲୋକ।
ହଁ।
ତେଣୁକରି ଦିନ ମଜୁରୀ ଦେବେ କି କଣ ଦେବେ, ତାଙ୍କ ପାଖରୁ ଟିକେ ରେଟ୍ ବାଟ ପଚାରିକିରି ଆସ।
ପଚାରି ଆସିବା।
ତାପରେ କେଉଁ କଲେ?
ହଉ, ଯାଉଛି। ମିସ୍ତ୍ରୀ, ରେଟ୍ କେମିତି ପଡିବ? ରେଟ୍?
ଜଣଙ୍କୁ 275 ଟଙ୍କା ହେଲେ ଯିବେ।
225 କି କୁଆଡେ 200 ସେତିକି ହେଲେ ଯିବ। ମଣିମା।
ହଁ।
ସେ ମିସ୍ତ୍ରୀ କଣ କହିଲେ ବୁଝିଲେ କି?
କଣ କହିଲେ?
କାଲି ସାପୁରରେ କହିଥିଲେ 225।
ହଁ।
ଆଜି କଣ 100 275 କହିଲେ।
ଆଜି କଣ ଅଧିକା ରେଟ୍?
ଗାଁରେ ହଁ।
ଗାଁକୁ ପଳେଇ ପିଲାର।
ହଁ।
ହେଲେ ଖମାର ପିଲା, ସତ କଥା କହୁଛୁ ନା ମିଛ କହୁଛୁ ନା ମୁଁ ଯାଇକିରି ପଚାରିବି?
ଓ। ତମେ ଯାଇ ନହେଲେ ପଚାରୁନ।
ମୁଁ ପଚାରିବି?
ହଁ।
ଯଦି ଭୁଲ ହୋଇଥାଏ?
ବେଲେ ଦେଖିବା ସେ କଥା।
ତାହେଲେ ମୁଁ ଯାଉଛି।
ହଁ, ଯାଅ।
ହଁ। ଏ ମିସ୍ତ୍ରୀ, ଆମର ଖମାର ପିଲା ତମ ପାଖକୁ ଆସିଥିଲେ।
ହଁ।
ରେଟ୍ ବାଟ କହି।
ରେଟ୍ ବାଟ କହିଲି।
375 ଟଙ୍କା ହେଲେ ଦେବେ। 380 ଟଙ୍କା ହେଲି କହିଲା।
ଏତେ ଟଙ୍କା ଦେଇ ଲୋକ ନେଇପାରିବ ନାହିଁ। ସେ ଜାଗାଟାକୁ ଆମେ କାଣ୍ଠେରୁ ଦେ।
ସେ ଖମାର ପିଲାର କଥା ଛାଡ, ତମେ କଣ୍ଟ୍ରାକ୍ଟର ନେଇଯାଅ, ଯାହା କରିବା କରିବା।
ତାହେଲେ।
ହଁ, ଏଇ ଜାଗାଟା ହଁ, ଟିକେ ଭଲା ଟିକେ ଦେଖିକି ଆସ। ମଣିମାଙ୍କର ଏଇ ଯୋଉ ବାଲି ଜମିନା, ହଁ, କାଲି ବି ସେ ଗୁଡ଼ିଆ ପଥର ଏମିତି ନାହିଁ। ତମେ ଯାହା କହିବ ମୁଁ ଆଉ 500 ଟଙ୍କା କମ କରିଦେବି। ସମାନେ 5000 ଟଙ୍କା ନିଅ, ଆଉ ସେ 75 ଟଙ୍କା ଛାଡ। ହଁ, ହଉ, ହଁ।